ମହାମାୟାଙ୍କ ମହାନବମୀ ପାଇଁ ଚଳଚଞ୍ଚଳ ପୂଜା ମଣ୍ଡପ। ମାଙ୍କ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼। କଟକର ବିଭିନ୍ନ ପୂଜା ମଣ୍ଡପରେ ଆଜି ହେବ ସିନ୍ଦୁର ଖେଳ। ପୂଜା ମୌଜରେ ବାଧକ ସାଜିପାରେ ବର୍ଷା। ଆଭ୍ୟନ୍ତରୀଣ ଓଡ଼ିଶା ଉପରେ ଘୂର୍ଣ୍ଣିବଳୟ ପ୍ରଭାବରେ 24 ଘଣ୍ଟା ମଧ୍ୟରେ ରାଜ୍ୟରେ ବର୍ଷା ସମ୍ଭାବନା। ଉତ୍ତର ଓ ଉପକୂଳ ଓଡ଼ିଶାରେ ଭିଜିବା ସମ୍ଭାବନା। ଜଗତସିଂହପୁର ଦା ଗାଁରେ ଯୁବକଙ୍କୁ ଜିଅନ୍ତା ଜାଳିଦେବା ଘଟଣା। ପ୍ରେମ ବ୍ୟାପାରକୁ ନେଇ ହତ୍ୟା ସନ୍ଦେହ। ଜଗତସିଂହପୁରରେ ପହଞ୍ଚିଲେ ମୃତକଙ୍କ ପରିବାର ଲୋକେ। ଜମ୍ମୁ କାଶ୍ମୀରରେ ପଶିଛନ୍ତି ଆତଙ୍କବାଦୀ। ରାଜ୍ୟରେ ପ୍ରାୟ 200ରୁ 300 ଆତଙ୍କବାଦୀ ସକ୍ରିୟ ଥିବା ଡିଜିପିଙ୍କ ସୂଚନା। ସେନା ଓ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା। ସମ୍ବଲପୁରରେ ମହାନଦୀରେ 6 ଯୁବତୀ ଭାସିଯିବା ଘଟଣା। ଏବେ ବି ମିଳିନି ଜଣେ ନିଖୋଜଙ୍କ ପତ୍ତା। ଆଜି ପୁଣି ଚାଲିଛି ଉଦ୍ଧାର କାର୍ଯ୍ୟ। ପୁଣି ଅଲୋଡ଼ା ଶିଶୁକନ୍ୟା। ମୟୂରଭଞ୍ଜ ସିଙ୍ଗଡ଼ା ଜଙ୍ଗଲରୁ 4 ଦିନର ଶିଶୁକନ୍ୟା ଉଦ୍ଧାର। କରଞ୍ଜିଆ ମେଡିକାଲରେ ଭର୍ତ୍ତି। ଗୁଜରାଟ ଜୁନାଗଡ଼ ନିକଟରେ ଭୁଶୁଡ଼ିଲା ବ୍ରିଜ୍। ଭଙ୍ଗା ପୋଲ ସହ ତଳକୁ ଖସିଲା 4ଟି କାର। ଜିଲ୍ଲା ପ୍ରଶାସନର ତଦନ୍ତ ନିର୍ଦ୍ଦେଶ। ଏବଂ ଆସନ୍ତା 20ରୁ ଇଣ୍ଡିଆନ୍ ସୁପର ଲିଗ୍ର ଷଷ୍ଠ ସଂସ୍କରଣ। ଭୁବନେଶ୍ୱରରେ ପହଞ୍ଚିଲେ ଓଡ଼ିଶା ଏଫ୍ସିର ଖେଳାଳି। କ୍ରୀଡ଼ାବିତ୍ଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା।